କଣାସ ହଇଜାରେ ଲାଗିପାରୁନାହିଁ ରୋକ, ଅଣାୟତ୍ତ ହେବାକୁ ଯାଉଛି ହଇଜା ସ୍ଥିତି। ଗୁରୁବାର ଦିନ ଜାଗୁଳେଇ ପଦରରୁ ଆହୁରି 5 ରୋଗୀ ଚିହ୍ନଟ। ବର୍ତ୍ତମାନ ହଇଜାରେ ମୃତ୍ୟୁ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜାଗୁଳେଇ ପଦର ଗାଁର ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଗତ ମଙ୍ଗଳବାର ସପନୀ ବେହେରା ଓ ଆଜି ଭୋରରୁ ଜହ୍ନି ବେହେରା ଉଭୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଦୟା ନଦୀର ବିଷାକ୍ତ ପାଣି ପିଇ ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସୂଚନା ଅନୁଯାୟୀ କଣାସର ନୂଆଗାଁ, ଗୋପୀନାଥପୁର, ପାଇକମରା, କଳାପଦର, ନଈକୂଳ ପାଟଣା ଆଦି ଗାଁରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। କିନ୍ତୁ ଜାଗୁଳେଇପଦର ଗାଁରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଆଜି ମୃତ୍ୟୁବରଣ କରିଥିବା ଜହ୍ନି ବେହେରାଙ୍କ ପରିବାର ପକ୍ଷରୁ ପ୍ରଶାସନିକ ଅବହେଳାକୁ ଦାୟୀ କରାଯାଇଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ପାରୁନି ପ୍ରଶାସନ।
କଣାସ ମେଡ଼ିକାଲ ଫେରେଇଲେ, ଟ୍ରିଟମେଣ୍ଟ ଭଲ କଲେନି। ମୁଖ୍ୟ ହେଉଛି ପାଣି ସମସ୍ୟା। ଝାଡ଼ା ବାନ୍ତି ସାଙ୍ଘାତିକ, 10-20ଟା ହେଲା ଝାଡ଼ା ବାନ୍ତି ହେଲେ। ତାପରେ କହିଲେ ପୁରୀ, ପୁରୀ ହେଉଛି କଲରା ହସ୍ପିଟାଲ, ସେଠି ମଧ୍ୟ 30-40ଟା ଲେଖା ବାନ୍ତି ଝାଡ଼ା ହେଲେ। ତାପରେ ରହିଲେ ରହିଲେ, ଲାଷ୍ଟ ଗଲେ ତୁମେ ଭୁବନେଶ୍ୱର ନେଇଯାଅ।
ପାଣି ପାଇଁ ଲୋକ ମରୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ପାଇଁ ସବୁଠୁ ଲଜ୍ଜା ବିଷୟ। ନା ଗାଁରେ ନଳକୂପ ଠିକ୍ରେ ଚାଲୁଛି, ନା ଟାଇମ୍ ପାଣି ରହୁଛି, କିଛି ବ୍ୟବସ୍ଥା ନାହିଁ ଗାଁରେ, ନା ଝାଡ଼ା ଫେରିବା ପାଇଁ କିଛି ବି ବ୍ୟବସ୍ଥା ଗାଁରେ କିଛି ନାହିଁ, କିଛି ନାହିଁ। ତ ଯେହେତୁ ଆମେ ନଦୀ କୂଳିଆ ଅଞ୍ଚଳର ଲୋକ, ତ ନଦୀ ଉପରେ ନିର୍ଭର କରୁଛୁ। ନଦୀ ଉପରେ ନିର୍ଭର କରିବା କାରଣ, ନଦୀ ଉପରେ ନିର୍ଭର କରିବା ଯୋଗୁଁ ଏ କାରଣ ଘଟୁଛି।
ଗତ ପ୍ରାୟ 3 ସପ୍ତାହ ଧରି କଣାସରେ ହଇଜାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ସବୁ ଉଦ୍ୟମ ଫେଲ୍ ମାରୁଛି। ସେପଟେ ଏବେ ଯାଏଁ ହଇଜାରେ ମୃତ୍ୟୁବରଣ କରିଥିବା ପରିବାରକୁ ମିଳିପାରିନି ସରକାରୀ ସହାୟତା। ଏନେଇ ଗତକାଲି କିଛି ମୃତକଙ୍କ ପରିବାର ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଥିଲା।
ଏପର୍ଯ୍ୟନ୍ତ ଆମର କଣାସ ବ୍ଲକରେ ହଇଜା ଆକ୍ରାନ୍ତ ଚାଲିଛି ଆଉ ଅଧିକରୁ ଅଧିକ ହୋଇ ଚାଲିଛି। ତା'ର ବି ନିୟନ୍ତ୍ରଣ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସରକାରଙ୍କ ତରଫରୁ କିଛି ସହାୟତା ମିଳିନାହିଁ। ଆମେ ଦିନ ମଜୁରିଆ, ଡେଲି ଇନକମ୍ କରିକି ଆମେ ଚଳିବା ଲୋକ। ଆଉ ଆମର ଘର ଭିତରୁ ସିଏ ଜଣେ ରୋଜଗାରିଆ ଲୋକ ଥିଲେ, ବୋଉ ମୋର। ଆଉ କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସହାନୁଭୂତି ସାହାଯ୍ୟ ମିଳିନାହିଁ।
ରାଜ୍ୟ ସରକାରଙ୍କର ଅପାରଗତା, ଜିଲ୍ଲା ପ୍ରଶାସନର ସ୍ଥାଣୁତା ଏବଂ ଅଣଦେଖା କାରଣରୁ ଆଜି ପାଞ୍ଚ ପାଞ୍ଚଟି ମୁଣ୍ଡ ଚାଲିଗଲା। ପ୍ରଥମେ 2ଟି ପଞ୍ଚାୟତ ବ୍ୟାପିଥିଲା, ଏବେ 5-6ଟି ପଞ୍ଚାୟତକୁ ବ୍ୟାପିଛି। ପ୍ରଥମେ 10ଟି 12ଟି ଗାଁ ଆକ୍ରାନ୍ତ ହୋଇଥିଲା, ଏବେ ପ୍ରାୟ 20-25ଟି ଗାଁ ଆକ୍ରାନ୍ତ ହୋଇଛି। ପ୍ରଥମେ 10 ଜଣ ଆକ୍ରାନ୍ତ ହୋଇଥିଲେ, ଏବେ ପ୍ରାୟ 250 ଆକ୍ରାନ୍ତ ହୋଇଛନ୍ତି। ପାଞ୍ଚ ପାଞ୍ଚ ଜଣ ମଲା ପରେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦା ଭାଙ୍ଗୁନାହିଁ।
ଗତକାଲି ଜନସ୍ୱାସ୍ଥ୍ୟ ଅଧିକାରୀ ଜାଗୁଳେଇ ପଦର ଗସ୍ତ କରି ଗାଁ ଲୋକଙ୍କ ସହ ବୈଠକ କରି ନଦୀ ଜଳ ବ୍ୟବହାର ନ କରିବାକୁ ସଚେତନ କରିଛନ୍ତି। କଣାସରୁ ସଞ୍ଜୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ, ନନ୍ଦିଘୋଷ ଟିଭି।